ଆଜ୍ଞା, ସକାଳ 9ଟାରୁ ମୁଁ ଆସିଲି ଆଉ।
ହଁ, ତ ଆଜି କ'ଣ ହେଲା? କେତେବେଳେ ତମ ସ୍ତ୍ରୀ ଚାଲିଗଲେ?
ଏଇନା ଯାଇକି କେତେଟା ମିଳିଲି ମୁଁ କ'ଣ ଜାଣିଲିଣି ଆଜ୍ଞା।
ହଁ।
ଡକ୍ଟର କହିଲି ତ ଚାଲିଗଲା, ମରିଗଲା, ଆଉ କ'ଣ କରିବି ଆଜ୍ଞା? ଆଉ ଆଗରୁ ଟିକେ, ଆଉ ଟିକେ ଆଗରୁ ଗାଡ଼ିରେ ଆଣିଥିଲେ ଆପଣ ଗାଡ଼ିରେ ଟିକେ ଭଲ ହେଇଥାନ୍ତା। ଆଉ ମୁଁ ଟ୍ରଲିରେ ଆଣିଲି, ଏତେ ସମୟ ହେଇଗଲା। ଆଉ ଆଜ୍ଞା ବହୁତ ସାଂଘାତିକ ହେଲା। ସେଠି ପଚାରିଲି, ବର୍ତ୍ତମାନ କେହି ମୋତେ ସହଯୋଗ କଲେନି ବୋଲି ଘିନିକି ଆଇଲି। ଆଉ ଲୋକଟା ଭଲ ହେଇଯିବ ବୋଲି ଘିନିକି ଆଇଥିଲି। ଆଉ
ମଉସା, ଆମ୍ବୁଲାନ୍ସ ମିଳିଲାନି?
ନାଇଁ ଆଜ୍ଞା, କେହି ଟିକେ, ମୁଁ ତ ଫୋନ୍ ନମ୍ବର ଜାଣିନି ଆଜ୍ଞା, ମୂର୍ଖ ଲୋକ।
ହଁ।
ଆଉ ବର୍ତ୍ତମାନ ଏଇସବୁ ଘିନି ଆଇଲି ଆଉ।
ବାଟରେ କବିର ବାବୁ କେହି ପଚାରିଲେନି କୁଆଡ଼େ ଯାଉଛନ୍ତି, କାହିଁକି?
ନାଇଁ ଆଜ୍ଞା। ଆଜ୍ଞା, ମୋର ବି 21ଟା କରିଛି, ମୋର ବିନ୍ଧା ହେଲାଣି ଯେ ଗାଁରେ କ'ଣ ଦେଖୁନ 21 ହେଲାଣି।
ହଁ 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 ହଁ, ତ ବାଟରେ ଆଇଲା ବେଳକୁ କେହି ଦେଖିଲେନି?
ମୁଁ ବି ପାରୁନି। ନାଇଁ ଆଜ୍ଞା, ନାଇଁ। ମେଡ଼ିକାଲରେ ସାକ୍ଷୀଗୋପାଳ ମେଡ଼ିକାଲ ଥରେ ହେଉଛି ପୁରୀ ପଠେଇଦେଲେ।
ହଁ।
ସେ ଆଉ ଯଦି କାଗଜ ମୋତେ ଦେଇଥାନ୍ତେ, ଯଦି ମୋ ପାଖରେ ସେଇଟା ଥାନ୍ତା ମୁଁ କରିଥାନ୍ତି।
ହଁ।
ଆଉ ମେଡ଼ିକାଲ କାଗଜ ତ ମୋ ପାଖରେ ନାହିଁ, ଗାଡ଼ିର ନମ୍ବର ଆଉ କାହାକୁ କହିବି? ଆମେ କହିଲି ଇଏ ତ ଭଲ ହେଇଗଲାଣି ଟିକେ, ଆଉ ନେଇକି ଘରକୁ ପଳା ବୋଲି କହିଦେଲେ।
ରକ୍ତ କଥା କହିଥିଲେ?
ହଁ, ରକ୍ତ ଦେଇଥିଲେ ଆଜ୍ଞା।
ହଁ, ତାପରେ ଆଉ ରକ୍ତ ଦରକାର ଥିଲା?
ଆଉ ଗୋଟେ ରକ୍ତ ଦରକାର ଥିଲା ମୋତେ କହିଲେ ଯେ, ମୁଁ ମୋତେ କହିଲେ ଗୋଟେ ଲୋକ ଡକ ବୋଲି। ମୁଁ କହିଲି ମୁଁ ଆଉ କେଉଁଠି ଡକେଇବି ଆଜ୍ଞା, ମୁଁ ଆଉ ଡକେଇ ପାରିବିନି, ଯାହା ହେବ ହେବ ଏତିକିରେ।
ହଁ ହଁ
ଆଉ ଆଜ୍ଞା ମରିବା କଥା ବର୍ଷେ ହେଲା ପଡ଼ିଲାଣି, ଆଉ ମୁଁ ଆଜ୍ଞା କହିବି ଆଉ ବଞ୍ଚିଯିବ ବୋଲି? ତାର ତ ପେଟରେ କ'ଣ ଗୋଟେ ଘା ହେଇଯାଇଛି ବୋଲି ଆଉ କ'ଣ ବଞ୍ଚିବ ବୋଲି।
ହଁ, ନାଇଁ, ଟ୍ରଲିରେ ନ ଆଣିକି ଆମ୍ବୁଲାନ୍ସ ଆଣିଥିଲେ ଭଲ ହେଇଥାନ୍ତା।
ଆଉ କେଜାଣି ଆଜ୍ଞା, ଆଉ କ'ଣ କରିବି ଆଜ୍ଞା, ତାର ତ ମୃତ୍ୟୁ ଆସିଗଲାଣି ଆଉ ଆମେ
ହଉ, ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା, ଏବେ ପୁରୀ ନେବେ?
ବର୍ଷେ ହେଲା, ବର୍ଷେ ହେଲା
ଏବେ ପୁରୀ ନେବେ?
ହଁ ଆଜ୍ଞା, ବର୍ଷେ ହେଲା ପଡ଼ିଲାଣି।
ବର୍ଷେ ହେଲା ଘରେ ପଡ଼ିଲେଣି। କିଏ ଗାଁରେ କିଏ ସରପଞ୍ଚ ହେରିକା କେହି ଆପଣ ସାହାଯ୍ୟ କରୁନଥିଲେ?
ହଁ, କେହି ଆଜ୍ଞା ଯେତେ ଯାହା କହୁଛି କେହି ପଚାରୁନାହାନ୍ତି।
କିଏ କାହାକୁ କହିଥିଲେ ଆପଣ?
ସରପଞ୍ଚକୁ ବି କହିଥିଲି, ଗାଁ ଲୋକକୁ ବି କହିଥିଲି, ସେ ନ ଶୁଣିଲେ। ମୋର ମୁଁ ନେବା ଆଣିବା କରୁଛି। ଏମିତି ମେଡ଼ିକାଲକୁ 6 ନମ୍ବର ନେଲି, ପୁରୀ ମେଡ଼ିକାଲ ନେଲି, ସାକ୍ଷୀଗୋପାଳ ମେଡ଼ିକାଲକୁ ନେଲି, ପୁଣି ଆଉ ଗୋଟେ ବସନ୍ତ ମେଡ଼ିକାଲ ଅଛି ସେଠିକି ନେଲି, ଲାଷ୍ଟରେ ଏଠିକି ଆଣିଥିଲି। ତାହେଲେ ଦିନକୁ ଆଜ୍ଞା 50 ଟଙ୍କା ଲେଖାଏଁ ନେବ। ସରପଞ୍ଚ କହିଲେ ଆଜ୍ଞା ମରିସାରିଲେ ତାପରେ କହିବ କହିଲେ।
ଏଇଟା ତ ସତ କଥା, କାହିଁକିନା ଜନ୍ମ ତ ହେଇପାରେ, ମୃତ୍ୟୁଟା କେବେ ନ ଯାଏ। ଫିର୍ ବି ଆମର ଯଦି ଆମ୍ବୁଲାନ୍ସ ଆସିତା ନିଶ୍ଚୟ ଆଜି ପର୍ଯ୍ୟନ୍ତ ଯେତିକି ମୃତ୍ୟୁ ଅଛି କିନ୍ତୁ ନିହାତି ବହୁତ ପ୍ରକାର ସେ ଉପକୃତ ହେଇପାରିଥାନ୍ତେ, ଯେଉଁଟାକି ଅଭାବ ରହିଲା ଆମ୍ବୁଲାନ୍ସର ଅଭାବ। ସେ କହି ଗୋଟେ କଥା ମୋ ପାଖରେ କହିଲେ, ମୁଁ ଯାଇଥିଲି ଏଠିକି, ମୋତେ ଲୋକ କେହି ଇଏ କଲେନି, ହସ୍ପିଟାଲ କହିଲେ ତୁମେ ନେଇଯାଅ ବଡ଼ ମେଡ଼ିକାଲ। ତାପରେ ମୁଁ ଅଟୋକୁ ପଚାରିଲି, ଅଟୋ ଏତିକି ପଇଲା। ଲାଷ୍ଟ ଉପାୟ ନ ପାଇ ମୋ ପାଖରେ ତ ପଇସା ନାହିଁ, ମୁଁ ଟ୍ରଲିରେ ନେଇକି ଆସିଲି। କିନ୍ତୁ ସବୁଠୁ ଦୁଃଖ ଘଟଣା, କାଲି ଯେତେବେଳେ ମଉସା ଓଏମ୍ପି ଛକରେ ମୁଁ ତାଙ୍କୁ ଖାଇବାକୁ ଦେଉଥାଏ, ଖାଇପାରୁନଥାଏ ମାଉସୀ, ମଉସା କହିଲେ ମୁଁ ମରିଗଲେ ମୁଁ ପକେଇ ଦେଇଯିବି। କିନ୍ତୁ ମାଉସୀ ସେଇଠି କହିଥିଲେ ଯେ ମୁଁ ଯଦି ମରେ ମୋତେ ପୁରୀ ନେଇ ସ୍ୱର୍ଗଦ୍ୱାରରେ ସଂସ୍କାର କରିବ। କିନ୍ତୁ ଭାରି ଦୁଃଖ ଲାଗିଥିଲା କାଲି ଏଇ କଥାଟା ନା ମୋତେ ମାଉସୀ କହିଥିଲେ। ଏଇଟା ମୋତେ ବହୁତ ଦୁଃଖ ଲାଗିଥିଲା ସେଇ ସମୟ ପାଇଁ, ଯେ ନିଜେ କହିଲେ ଯଦି ମୁଁ ମରିଯାଏ ମୋତେ ନେଇଯିବ ବୋଲି ପୁରୀରେ ସଂସ୍କାର କରିବ।